ପୁଣି ସମସ୍ୟାରେ ବାଲେଶ୍ୱର ଜିଲ୍ଲା ଶିକ୍ଷା ସହାୟକ। ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ ଜିଲ୍ଲାରେ ପରୀକ୍ଷା ଦେବାକୁ ଥିବା ଶିକ୍ଷା ସହାୟକ ଏଯାଏଁ ଆଡମିଟ୍ କାର୍ଡ ପାଇନାହାନ୍ତି। ଆଡମିଟ୍ କାର୍ଡ ନ ପାଇ ବୋର୍ଡ ଅଫିସରୁ ନିରାଶ ହୋଇ ଫେରିବା ପରେ ଶହ ଶହ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ବିଷୟରେ ପଚାରିବାରୁ ବୋର୍ଡ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇପାରିନଥିଲେ।
ଆସିଥିଲୁ ଏଠି ଆପଣଙ୍କର OTET ପରୀକ୍ଷା ଦେବା ପାଇଁ ଆଡମିଟ୍ ନେବା ଆସିଥିଲୁ, କିନ୍ତୁ ବର୍ତ୍ତମାନ ତ କୌଣସି କନଫରେନ୍ସ ନାହିଁ ଯେ କେବେ ଦେବ କିମ୍ବା ନୋଟିଫିକେସନ ମଧ୍ୟ କିଛି ଦେଉନାହିଁ ଏପର୍ଯ୍ୟନ୍ତ। ତେଣୁ ଆମେ 30 ତାରିଖ ଫେରିଥିଲୁ। 30ରୁ 4 ତାରିଖ ଭିତରେ ଦେବାର ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଥିଲା, କିନ୍ତୁ ସେମାନେ ବର୍ତ୍ତମାନ କୌଣସି ଖବର ଦେଇନାହାନ୍ତି। ତେଣୁ ଆମେ ଆସି 100 କିଲୋମିଟର ଦୂରରୁ ଚନ୍ଦନେଶ୍ୱର ଆସି ଫେରୁଛୁ ଯେ କେବେ। ଏମାନେ ମଧ୍ୟ ଅଥରିଟି କିଛି କହିପାରୁନାହାନ୍ତି ଯେ ଆମେ କେବେ ଦେବୁ ବା ଆମ ପାଖକୁ କିଛି ନୋଟିଫିକେସନ ପର୍ଯ୍ୟନ୍ତ ଆସିନାହିଁ।
ଆକ୍ଚୁଆଲି କଥା ଆମେ କହିପାରୁନି, କାହିଁକିନା ଏଠି ସେମାନେ ଡାଇରେକ୍ଟ ବିଭିନ୍ନ ସ୍କୁଲ ମାଧ୍ୟମରେ DI ଅଫିସରେ ସବୁ ଫର୍ମ ଫିଲ୍ଅପ୍ କରିଛନ୍ତି, ତାଙ୍କର ଆଡମିଟ୍ କାର୍ଡ ସବୁ ସେଠି ପାଇବେ। ଆମର ଏଇ ଜୋନାଲ ଅଫିସ ସହିତ ସେଇ OTET ପରୀକ୍ଷାର ସମ୍ପର୍କ କିଛି ନାହିଁ ଜୋନାଲ ଅଫିସ।